Sairam. Welcome back to my channel ମୋ ସାଇବାବା। ଦର୍ଶକ ବନ୍ଧୁ, ନ୍ୟୁ ଡେ ନ୍ୟୁ ମିରାକଲ୍। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ପ୍ରଥମେ ଆଜିର ମିରାକଲ୍ଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ରିସେଣ୍ଟଲି ବାବାଙ୍କ ବିଷୟରେ ଜାଣିଲେ ଆଉ ସେ ମଧ୍ୟ ବାବାଙ୍କର ଭକ୍ତ ହେଲେ। ସେ ବାବାଙ୍କୁ ବହୁତ ପୂଜା କରିବା ଷ୍ଟାର୍ଟ କଲେ ଆଉ ବୋଧେ ବାବା ବି ଚାହୁଁଥିଲେ ଯେ ଏହି ମ୍ୟାମ୍କୁ ତାଙ୍କ ପରିବାରର ସଦସ୍ୟ କରିବା ପାଇଁ ଆଉ ବ୍ଲେସିଂସ୍ ଦେବା ପାଇଁ। ସେଥିପାଇଁ ମ୍ୟାମ୍ଙ୍କ ଲାଇଫ୍ରେ ଗୋଟିଏ ପ୍ରୋବ୍ଲେମ୍ ଯେତେବେଳେ ଆସିଥିଲା, ବାବା ସାଙ୍ଗେ ସାଙ୍ଗେ ମ୍ୟାମ୍ଙ୍କର ସାହାଯ୍ୟ କରିଥିଲେ। ତାହେଲେ କ'ଣ ସେ ଅସୁବିଧାଟା ହେଇଥିଲା ଆଉ ବାବା କିପରି ସାହାଯ୍ୟ କଲେ, ଆସନ୍ତୁ ଦର୍ଶକ ବନ୍ଧୁ, ତାହା ଜାଣିବା। ଦିନେ ଅଲ୍ ଅଫ୍ ସଡ଼ନ୍ କ'ଣ ହେଲା ମାନେ ମ୍ୟାମ୍ଙ୍କ ଫ୍ୟାମିଲିରେ ଜଣେ ସଦସ୍ୟଙ୍କର ଦେହ ବହୁତ ଖରାପ ହେଇଗଲା। ସଡ଼ନ୍ ଷ୍ଟମକ୍ ପେନ୍ ଷ୍ଟାର୍ଟ ହେଲା ଆଉ ଧୀରେ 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 ତାହା ସିଭିୟର୍ ହେଇଗଲା। ଏତେ ସିଭିୟର୍ ହେଇଗଲା ମାନେ ତାହା ସହିବା କଷ୍ଟକର ହେଇଥିଲା ଆଉ ସେ ଫ୍ୟାମିଲି ମେମ୍ବର ପୁରା ଛଟପଟ ହେଇଯାଉଥିଲେ, ସେ ସହିପାରୁନଥିଲେ। ଯେହେତୁ ମ୍ୟାମ୍ ନୂଆ ଥିଲେ, ବାବାଙ୍କ ବିଷୟରେ ସେ ବେଶୀ କିଛି ଜାଣିନଥିଲେ, ଇଭେନ୍ ତ ସେ ବାବାଙ୍କୁ ପୂଜା କରୁଥିଲେ, ସେଥିପାଇଁ ତାଙ୍କର ନଲେଜ୍ ହିଁ ନଥିଲା ବିଭୂତି ବିଷୟରେ। ବିଭୂତି କ'ଣ, ବିଭୂତିକୁ ନିଜ ସହିତ ରଖିବା କେତେ ଆବଶ୍ୟକ, ତାହା ସେ ଜାଣିନଥିଲେ। ସେଥିପାଇଁ ତାଙ୍କ ପାଖେ ବିଭୂତି ହିଁ ନାହିଁ। ଯଦି ବିଭୂତି ରହିଥାନ୍ତା, ସାଙ୍ଗେ ସାଙ୍ଗେ ସେ ପାଣିରେ ମିଶାଇକି ପିଇବା ପାଇଁ ଦେଇଥାନ୍ତେ, ଯାହାକି ବହୁତ ହେଲ୍ପଫୁଲ୍ ହେଇଯାଇଥାନ୍ତା। ତାହେଲେ ସେମାନେ ଆଉ କରିବେ କ'ଣ? ସାଙ୍ଗେ ସାଙ୍ଗେ ତାଙ୍କ ଫ୍ୟାମିଲି ମେମ୍ବରକୁ ହସ୍ପିଟାଲ ନେଇକି ଗଲେ ଆଉ ଡକ୍ଟରଙ୍କୁ ଦେଖେଇଲେ। ଡକ୍ଟର ଚେକ୍ କଲେ, କହିଲେ ଯେ ବହୁତ ସିଭିୟର୍ ପ୍ରୋବ୍ଲେମ୍ ଅଛି, ଯେମିତିକି ଏବଡୋମନରେ କ'ଣ ଗୋଟେ ଅସୁବିଧାଟା ହେଇଛି ବୋଲି ଡକ୍ଟର କହିଲେ ଆଉ ସେଥିପାଇଁ ଇଭେନ୍ ସର୍ଜରୀ ମଧ୍ୟ କରିବାକୁ ପଡ଼ିବ। ଏହିପରି ବହୁତ କିଛି ଜିନିଷ ବାହାରକୁ ଆସିଥିଲା ଆଉ ଏମାନେ ପୁରାପୁରି ଡରିଗଲେ। ଅବଭିୟସଲି ସର୍ଜରୀ ମାନେ ସମସ୍ତଙ୍କୁ ଡର ଲାଗେ। ତାହେଲେ କରିବେ କ'ଣ? ଏମାନେ ମଧ୍ୟ କିଛି ଜାଣିପାରୁନାହାନ୍ତି। ଡକ୍ଟର ଯାହା କହିଲେ ତାହା ହିଁ ଏମାନଙ୍କୁ ଫଲୋ କରିବାକୁ ପଡ଼ିବ। ଆଉ ମ୍ୟାମ୍ କିନ୍ତୁ ଟିକେ ମନରେ ତାଙ୍କର ମାନେ ସେ ଟିକେ ସାହସରେ ଥିଲେ। ସେ ବାବାଙ୍କୁ କହିଲେ ଯେ ବାବା, କାଇଣ୍ଡଲି ମୋ ଫ୍ୟାମିଲି ମେମ୍ବରର ସାହାଯ୍ୟ କରନ୍ତୁ, ବହୁତ ମାନେ ପେନ୍ ସେ ସହୁଛନ୍ତି ଆଉ ତାଙ୍କ ପେନ୍ ଆମେ ଦେଖିପାରୁନୁ, ସେଥିପାଇଁ କାଇଣ୍ଡଲି ତାଙ୍କର ସାହାଯ୍ୟ କରନ୍ତୁ ଆଉ ହେଲ୍ପ କରନ୍ତୁ, ଆମର ମାନେ ଏଇ ଯେଉଁ ଅସୁବିଧାଟା ଅଛି, ଏହି ଅସୁବିଧାରୁ ଆମକୁ ବାହାରକୁ ଆଣନ୍ତୁ। ଏହିପରି ସେ ବାବାଙ୍କୁ ଡାକିବା ଷ୍ଟାର୍ଟ କଲେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ଆମ ବାବା କ'ଣ। ବାବା କ'ଣ ୱେଟ୍ କରିବେ? ବାବା ତ ପୁରା ତତ୍ପର ହେଉଥିବେ ବୋଧେ, କେତେ ଶୀଘ୍ର ଏହି ଭକ୍ତ ମୋତେ ଡାକିବେ ଆଉ ମୁଁ ସାହାଯ୍ୟ କରିବି ବୋଲି। ଦ ସେମ୍ ଏଇଠି ମଧ୍ୟ ହେଲା। ଯେମିତି ସେ ବାବାଙ୍କୁ ଡାକିବା ଷ୍ଟାର୍ଟ କଲେ, ଧୀରେ ଧୀରେ ପେସେଣ୍ଟ ଯିଏ ଥିଲେ ତାଙ୍କର ପେନ୍ ମଧ୍ୟ ଧୀରେ ଧୀରେ କମିବା ଷ୍ଟାର୍ଟ ହେଲା। ଆଉ ଡକ୍ଟର କହିଲେ ଯେ ଠିକ୍ ଅଛି, ଏଜ୍ ଅଫ୍ ନାଉ ମୁଁ ମେଡ଼ିସିନ୍ସ ଦେଉଛି, ତାହା ନିଅନ୍ତୁ, ପରେ ଚେକ୍ କରିବା। ୱାନ୍ ୱିକ୍ ପରେ ପୁଣି ଥରେ ଆସିବା ପାଇଁ କହିଥିଲେ। ମ୍ୟାମ୍ କିନ୍ତୁ ବହୁତ ଦୃଢ଼ ବିଶ୍ୱାସରେ ଥିଲେ ଯେ ବାବା ମୋର ସାହାଯ୍ୟ କରିବେ ବୋଲି। ସେ କଣ୍ଟିନ୍ୟୁଅସଲି ବାବାଙ୍କୁ ହିଁ ଡାକିବା ଷ୍ଟାର୍ଟ କଲେ। ନୋ ଡାଉଟ୍ ମେଡ଼ିସିନ୍ସ ମଧ୍ୟ ନେଉଥିଲେ ପେସେଣ୍ଟ, କିନ୍ତୁ ମ୍ୟାମ୍ଙ୍କର ବିଶ୍ୱାସ ବହୁତ ମାନେ ବହୁତ ଥିଲା। ସେ ବାବାଙ୍କୁ କହିଲେ ଯେ ବାବା, କାଇଣ୍ଡଲି ମୋର ସାହାଯ୍ୟ କରନ୍ତୁ, ମୋର ଯାହା ବି ଅସୁବିଧାଟା ଅଛି, ମୋ ଫ୍ୟାମିଲିର ଯାହା ବି ଅସୁବିଧାଟା ଅଛି, କାଇଣ୍ଡଲି ସେଥିରୁ ଆମକୁ ବାହାରକୁ ଆଣନ୍ତୁ। ଏହିପରି ସେ ବହୁତ ମାନେ ବାବାଙ୍କୁ ଡାକିଲେ। ଆଉ ଦର୍ଶକ ବନ୍ଧୁ, ମ୍ୟାମ୍ ଯେମିତି ବାବାଙ୍କୁ ଡାକିଲେ, ବାବା ସେମିତି ହିଁ ଆଶୀର୍ବାଦ ଦେଲେ ଆଉ ଯେଉଁ ପେନ୍ ଅଛି ତାହା ପୁରାପୁରି କମିଗଲା। ୱାନ୍ ୱିକ୍ ପରେ ଯେତେବେଳେ ସେମାନେ ପୁଣି ଥରେ ଡକ୍ଟରଙ୍କ ପାଖକୁ ଗଲେ, ଡକ୍ଟର ଟେଷ୍ଟ କିଛି କରିବା ପାଇଁ କହିଥିଲେ। ପରେ ଯେତେବେଳେ ରିପୋର୍ଟ ଆସିଲା, ସେ ରିପୋର୍ଟ ଚେକ୍ କରି କହିଲେ ଯେ ପୁରାପୁରି ଠିକ୍ ଅଛି, ରିପୋର୍ଟ ସବୁ ନର୍ମାଲ୍ ଅଛି, ଏବେ ଆଉ କିଛି ଅସୁବିଧା ନାହିଁ ଆଉ ସର୍ଜରୀ କରିବାର ଆବଶ୍ୟକତା ମଧ୍ୟ ନାହିଁ। ତାହେଲେ ଦର୍ଶକ ବନ୍ଧୁ ଦେଖନ୍ତୁ, ସେ ହେଉଛନ୍ତି ଆମ ବାବା। ମାନେ ଏତେ ସିଭିୟର୍ ପେନ୍ ଯାହାକି ସର୍ଜରୀ କରିବା ଦରକାର ବୋଲି ଡକ୍ଟର କହିଥିଲେ, ତାହା ବିନା ସର୍ଜରୀରେ ହିଁ କମିଗଲା। ମାନେ ବିଭୂତି ମଧ୍ୟ ନାହିଁ, କିନ୍ତୁ ବାବାଙ୍କ ଆଶୀର୍ବାଦ ମ୍ୟାମ୍କୁ ମିଳିଗଲା ନା, ଗ୍ରେଟ୍। ତାହେଲେ ଦର୍ଶକ ବନ୍ଧୁ, ଅସୁବିଧା କେବେ ବି ବଡ଼ ଛୋଟ ହୋଇନଥାଏ। ଯଦି ବାବାଙ୍କର ଭକ୍ତ କଷ୍ଟରେ ଅଛନ୍ତି, ତାହେଲେ ବାବା ସାଙ୍ଗେ ସାଙ୍ଗେ ଆସିଥାନ୍ତି ସାହାଯ୍ୟ କରିବା ପାଇଁ। ସେ ହେଉଛନ୍ତି ଆମ ବାବା। ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ ଆଉ ବିଦାୟ ଦିଅନ୍ତୁ ଆଜି ପାଇଁ। କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରସ୍ତୁତ ହେବି ଗୋଟିଏ ନୂତନ ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।